ଜୟ ଜଗନ୍ନାଥ। ଆଜି ਆਪਾਂ ଆଲୋଚନା କରିବା ଜ୍ଞାନୀ ଅଜ୍ଞାନୀ ଧରା ପଡ଼ିଯିବେ। କହିବାର ତାତ୍ପର୍ଯ୍ୟ, ବହୁ ଆଡ଼ମ୍ବର କ'ଣ ଲଘୁପ୍ରିୟା। ବୁଝିହେଉଛି? ଜ୍ଞାନୀ ଆଉ ପଣ୍ଡିତ ଆଙ୍କ ଭିତରେ ତାରତମ୍ୟ ଅଲଗା ଅଲଗା। ପଣ୍ଡିତ କିଛି ଶାସ୍ତ୍ର ଅଧ୍ୟୟନ କଲେ ନା, ମାନେ ଜ୍ଞାନଟାକୁ ସେ କଳା ମାଧ୍ୟମରେ ପରିପ୍ରକାଶ କଲେ। ମାନେ ଜଣେ ପାଲା ବୁଲା ହଉ କି ଘୋଡ଼ା ନାଚ ହଉ କି ଦୋଡ଼ିକି ନାଚ ହଉ କି XYZ ଯାହା ଯେକୌଣସି ଅନେକ କଳା ନୃତ୍ୟ ରହିଛି, ସେମାନଙ୍କୁ କ'ଣ ପଣ୍ଡିତ, ବହୁ ଜ୍ଞାନର ଅଧିକାରୀ ଯେଉଁମାନେ, ତାଙ୍କୁ କୁହନ୍ତି କ'ଣ ପଣ୍ଡିତ। ହେଲା। ଆଉ ଜ୍ଞାନୀ ମାନେ ଆଧ୍ୟାତ୍ମିକବାଦୀ, ତାଙ୍କୁ କୁହାଯିବ କ'ଣ ଜ୍ଞାନୀ। ଆଉ ପଣ୍ଡିତ ଯିଏ ସେ ହେଲେ କେରାଣ୍ଡି ମାଛ, ଆଉ ଜ୍ଞାନୀ ଯିଏ ସିଏ ହେଲେ କ'ଣ ମାନେ ଶେଉଳ ମାଛ। ଜ୍ଞାନୀ ସବୁବେଳେ ଲୁଚିକି ରୁହେ, ଶେଉଳ ମାଛ ଯେମିତି ପାଣି ଭିତରେ ବୁଡ଼ିକି ରୁହେ ପଙ୍କରେ, କେରାଣ୍ଡି ମାଛ ଉପରେ ପୋକ ପୋକ ହୁଏ, ତାଙ୍କୁ କୁହନ୍ତି ପଣ୍ଡିତ। ବୁଝିହେଉଛି? କିନ୍ତୁ ଜାତିରେ କ'ଣ ମାଛ, ଉଭୟ ଜଳଚର। ଜ୍ଞାନୀ ଯାହା ପଣ୍ଡିତ ସେଇଆ। କିନ୍ତୁ ଜ୍ଞାନୀ ଯିଏ ସିଏ ହେଲେ କ'ଣ ଶେଉଳ ମାଛ, ପଙ୍କ ଭିତରେ ରହିବ। ଆଉ ପଣ୍ଡିତ ଯିଏ ଅଳ୍ପ ବିଦ୍ୟା ଭୟଙ୍କର, ସେ ସବୁବେଳେ ଖଲ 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 ଖଲ। ବୁଝିହେଉଛି? ମହାପୁରୁଷଙ୍କ ଭାଷାରେ ଆମେମାନେ ସବୁ ଜ୍ଞାନ ଜଗତକୁ ଉପଦେଶ ଦଉଛେ। ମହାପୁରୁଷ କହନ୍ତି ନିଜେ ଠିକ ହୁଅ, ତାପରେ ଜଗତକୁ ସଦଶିକ୍ଷା ଠିକ ଦିଅ। ଆମେ ନିଜେ ଠିକ ନଥିବା, ଜଗତରେ ଶିକ୍ଷା ଦଉଥିବା, ତାର କିଛି ମହତ୍ଵ ନଥାଏ। ବୁଝିହେଉଛି? ଆଉ ଗୋଟେ ଜିନିଷ, ମାଳିକା ଶାସ୍ତ୍ର। ଇଏ ମାଳିକା ଶାସ୍ତ୍ର ହେଉଛି ବହୁତ ଗରିଷ୍ଠ, ପାହାଡ଼ ଠାରୁ ଆହୁରି କ'ଣ ଓଜନଦାର। କିନ୍ତୁ ମାଳିକା ଶାସ୍ତ୍ରକୁ ବର୍ତ୍ତମାନ ତୁଳା ସହିତ ଲୋକମାନେ ସମକକ୍ଷ କରିଦେଲେ। କିଏ କ'ଣ ମାଳିକାରେ ସବୁ ଆମେ ଦେଖୁଛୁ, ସବୁ ମନକୁ ମନ ଫାନ୍ଦିକି ସବୁ କହିଦେଉଛନ୍ତି। ବୁଝିହେଉଛି? ମନକୁ ମନ କ'ଣ କରୁଛନ୍ତି, ସବୁ ଫାନ୍ଦିକି କହିଦେଉଛନ୍ତି। ଯାହା ପାଟିରେ ଯାହା ପଶିଲା। ସିଏ ଜାଣିପାରନ୍ତି ନା ଏ ବାଇଟୁଙ୍ଗୁରିଆ ଦୋଷ ହେଉଛି ଭାରି ଖରାପ। ବାଇଟୁଙ୍ଗୁରିଆ ଦୋଷ କ'ଣ କହିଲ ନା, ମାନେ ସିଏ ବାଇଟୁଙ୍ଗୁରିଆ ବୋଲେ ପାଗଳା, ସିଏ କ'ଣ କହନ୍ତି ସେ ନିଜେ ବି ଜାଣିନଥିବେ। ବୁଝି ହଉଛି ନା? ବର୍ତ୍ତମାନ ଦେଖୁଛୁ ଗୋଟେ ଗାଡ଼ିଆ ଯଦି ଘର ପଛପଟ ଅଛି, ସିଏ କହିଲାଣି ଏ ଗାଡ଼ିଆରେ ଗୋଟେ ମହତ୍ଵ ଅଛି। ଗୋଟେ ନଈ ଯଦି ବାକ ହେଲାଣି, କହିଲାଣି ଏ ନଈରେ ଗୋଟେ ମହତ୍ଵ ଅଛି। ସେମାନେ ଜାଣନ୍ତି ନାହିଁ ପାପ କ'ଣ ଆଉ ପୂର୍ଣ୍ଣ କ'ଣ। ଆଉ ଠାକୁର ଅଭିରାମ ପରମହଂସଙ୍କ ଭାଷାରେ କହେ ଅଭିରାମ ବାଇ ଅନୁଭବ ଗୋଟା ସତ୍ୟ ମଣଇ। ବଢ଼ିଆ ସୁନ୍ଦର କଥା ଠାକୁର କହିଛନ୍ତି।
କହିଲେ, ହେ ଭକ୍ତ ସମାଜ, ଆଗ ଅନୁଭବ କର, ନିଜେ ସତ୍ୟତାର ପ୍ରମାଣ ନିଜେ ଅନୁଭବ କଲା ପରେ ଜଗତରେ ସଦ ଶିକ୍ଷା ଦିଅ। ଇଏ କଣ କରୁଛନ୍ତି? ମାଳିକା ପଢି ଦଉଛନ୍ତି, ପଢି ଦେଇକି ଭାବଟା ମାଳିକା ରଖୁଛନ୍ତି, କିନ୍ତୁ ମହାପୁରୁଷ ଯାହା ଲେଖିଛନ୍ତି ତାକୁ କହୁନାହାନ୍ତି। ଏ ଫାନ୍ଦି ଦଉଛନ୍ତି ମନକୁ ମନ, ସେ ମାନେ କଣ କହିଯାଉଛନ୍ତି ସେ ବି ନିଜେ ଜାଣିପାରୁନାହାନ୍ତି। କିନ୍ତୁ ବିନାଶ, ବିନାଶ, ବିନାଶ। ବିନାଶ ତ ଜନ୍ମ ହେଇছে ଦିନେ, ମରିବା ଦିନେ। ମଣିଷ ଠାକୁରଙ୍କୁ ଡାକେ କାହିଁକି? ଆତ୍ମାର ସଦ୍ଗତି ପାଇଁ। ଏମାନେ ସଦ୍ଗତି ପାଇବେନି। କୋଉ ଆମ୍ବ ଗଛ ଡାଳରେ ମଲା ପରେ ବସିଥିବେ, କୋଉ ବରଗଛ ଡାଳରେ ବଇଥିବେ, ହଁ, କୋଉ ଓସ୍ତ ଗଛ ଡାଳରେ ବସିଥିବେ। ଆତ୍ମାଟା ହଉଛି ସ୍ୱତନ୍ତ୍ରବାଦ। ଆଉ ଆତ୍ମଦର୍ଶନ ସବୁ ଯୋଗ ମାର୍ଗରେ କୁହନ୍ତି ଆତ୍ମଦର୍ଶନ, ଧ୍ୟାନସ୍ଥ ହେଇକି ଆମେ କାଟିଦେଉ। ସେ ହେଲା ସୂକ୍ଷ୍ମବାଦର ପ୍ରତୀକ। ଆମ ମତରେ ନିଜ ଆତ୍ମାକୁ ଯଦି ନିଜ ଆଖି ଆଗରେ ଦେଖିପାରିଲ, ତାହେଲେ ତମେ ଆତ୍ମଦର୍ଶୀ ବୋଲି କୁହାଯିବ। ନିଜ ଆତ୍ମା ନିଜକୁ ଜବାବ ଦବ। ସୂକ୍ଷ୍ମବାଦ ତ ଜ୍ୟୋତି ମାର୍ଗ, ଧ୍ୟାନସ୍ଥ ମାର୍ଗ, ଯୋଗ ମାର୍ଗ। ତମେ ଯଦି ନିଜ ଆତ୍ମାକୁ ନିଜେ ଦେଖିପାରିଲ, ତାହେଲେ ଜଗତରେ ସର୍ବଶକ୍ତିର ଆତ୍ମାକୁ ତମେ ଦେଖିପାରିବ। ବ୍ୟାସଙ୍କ ମତରେ ଏକ ବିଷ୍ଣୁ ପ୍ରତିଭିନ୍ନ ରୂପ ଦୁଦୁକ୍ଷ ଏକ ପ୍ରତିଭିନ୍ନ ଗାବ ସୁବର୍ଣ୍ଣ ଏକ ବହୁ ଆଦି ରୂପସ୍ୟ ଭିନ୍ନ ପରମାତ୍ମା ଏକ। ସମସ୍ତଙ୍କ ଦେହରେ ପରମାତ୍ମା ବିଦ୍ୟମାନ। ତେଣୁ ସମସ୍ତେ 56 କୋଟି ଜୀବଜନ୍ତୁ ସମସ୍ତେ ନିଶ୍ୱାସ ଦ୍ୱାରା ହିଁ ପରିଚାଳିତ, ପବନ ଦ୍ୱାରା ହିଁ ପରିଚାଳିତ। ବୃକ୍ଷ ପବନ ଉପରେ ନିର୍ଭର, କୁକୁର, କୀଟ ପତଙ୍ଗ, 56 କୋଟି ଜୀବଜନ୍ତୁ ସମସ୍ତେ ପବନ ଉପରେ ନିର୍ଭର। ସେଥିପାଇଁ କୁହନ୍ତି, କୀଟ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ସେ ନାରାୟଣ କିଏ? ସେ ନା ପବନ ସ୍ୱରୂପୀ ନାରାୟଣ, ସମସ୍ତଙ୍କ ଦେହରେ ବିଦ୍ୟମାନ। ଏ ଯୋଉ ବହୁ ଆଡମ୍ବର ଲଘୁପ୍ରିୟା, ଯୋଉଗୁଡ଼ା ସବୁ ବଡ଼ ବଡ଼ କଥା କୁହନ୍ତି, ଆଙ୍କ ପାଇଁକି ସ୍ୱତନ୍ତ୍ର ଖଣ୍ଡା ଝୁଲୁଛି। ଏମାନେ କଣ ହେବେ? ସେଇଥିରେ ବିନାଶ ହେବେ। ମହାପୁରୁଷ ସେଥିପାଇଁ କହନ୍ତି, କହନ୍ତା ବହନ୍ତା ସ୍ୱରନ୍ତା ବକନ୍ତା କେହି ନ ପଡ଼ିବେ ଥୟ, ଏକା ଅନୁଭବ କଥା ଗୋଟି ସାର ନିରଞ୍ଜନ ନିରାମୟ। ଏଇ ଯେ କହିବା ଭଳିଆ ଏଗୁଡ଼ାକ ବାହୁଲ୍ୟ କଥା, ସେଥିରେ କିଛି ନଥାଏ। କେବଳ ଅନୁଭବ ବିଦ୍ୟାଟି ହେଉଛି କଣ? ସତ୍ୟତା। 37 ଠାରୁ 48 ଯାଏଁ ଏଭଳିଆ ଗୋଟା ହେବ, ଜ୍ଞାନୀ ଅଜ୍ଞାନୀ ଧରା ପଡ଼ିଯିବେ ଭୀଷ୍ମ କୁଣ୍ଡ ରେବ ରେବ। କହିଲେ ଏମିତି ସଂସାରରେ ଗୋଟେ ବହୁ ଆଡ଼ମ୍ବର ହବ। 37ରୁ 48 ଯାଏ ହେଇଗଲାଣି। ମାଳିକା ବାହାରି ବର୍ତ୍ତମାନ କ'ଣ ହଉଛି? ତର୍ଜମା 48 ଟଙ୍କା ଯାଏଁ ହେଇଛି ନା। କରୋନା ପରେ ପରେ ମାଳିକା ପୁରା ବେଶୀ ଉଷୁମଗଳିଆ ହେଲା। ଆଉ କ'ଣ, ଗୋଟାଏ ବର୍ଷ ତାପରେ ସେଠୁ କ'ଣ ହେଲା? ଥମିଛି। ଅଇକା ଚାଲିଛି, କିନ୍ତୁ ବୁଡ଼ି ବୁଡ଼ିକା ଚାଲିଛି। କହିଲେ ଏମାନେ ଦିନେ ଧରା ପଡ଼ିବେ, ଯେଉଁମାନେ କହନ୍ତି ହବ, ନିଜେ ହବ ହଉ, ଆମର କ'ଣ ଗଲା? ଆମେ ଯଦି ବଞ୍ଚିଥିବା ତାହେଲେ ଆମେ ଦେଖିବା, ଆମ ପାଇଁ ସତ୍ୟ ହବ। ଖାଲି କହିଲେ କ'ଣ ହବ? ଆମେ ଏଇ ସେତେବେଳକୁ ନଥିବା, ଆଉ କହିଦେଲେ କ'ଣ ହେଇଯିବ? ତେଣୁ ଆଗ ରହିବାକୁ ଚିନ୍ତା କର, ତାପରେ କହିବାକୁ ଚିନ୍ତା କର। ସେଇ କଥା ମହାପୁରୁଷ କହିଲେ, ଜ୍ଞାନୀ ଅଜ୍ଞାନୀ ଧରା ପଡ଼ିଯିବେ। କିଏ ଜ୍ଞାନୀ ଆଉ କିଏ ଅଜ୍ଞାନୀ। ଅଜ୍ଞାନୀ ବୋଲେ ତ କ'ଣ? ମୂର୍ଖ ହେଲା। ଜ୍ଞାନୀ ଅଜ୍ଞାନୀ ଧରା ପଡ଼ିଯିବେ ଭୀଷ୍ମ କୁଣ୍ଡ ରେବ ରେବ। ରେବ ବୋଲନ୍ତି 27, ରେବ ରେବ ମାନେ 54 ଉପରେ। କୋଉଠି? ଭୀଷ୍ମ କୁଣ୍ଡି ଠାରୁ କହିଛି, କୁଣ୍ଡି ଅନେକ ରହିଛି। ତେଣୁ ଭୀଷ୍ମ କୁଣ୍ଡିରେ ଏମାନେ ଧରା ପଡ଼ିବେ। ଭୀଷ୍ମ କୁଣ୍ଡିରେ କେଉଁ ଜାଗାରେ ପୂର୍ବ ଏପିସୋଡ଼ ଆଲୋଚନା କରିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି।
ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।